ପୁଣି ଉଦ୍ଧାର ହେଲା ନାଗ ସାପ। ଭଦ୍ରକ ଧାମନଗର ବ୍ଲକ ଜୟନଗରୀ ଗାଁର ମାଗୁଣୀ ଜେନାଙ୍କ ଘରୁ 12ଟି ସାପ ଉଦ୍ଧାର କରାଯାଇଛି। ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍ ଏସବୁ ସାପକୁ ଉଦ୍ଧାର କରିଛି। ପାଇକସାହି ଗାଁର ବିଜୟ ଭୂୟାଁଙ୍କ ଘରୁ 106ଟି ନାଗ ସାପ ଛୁଆ ସହିତ 5 ଫୁଟର ନାଗ ନାଗୁଣୀଙ୍କୁ ଉଦ୍ଧାର କରାଯାଇଥିଲା। ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍ ଏସବୁ ନାଗ ସାପକୁ ଉଦ୍ଧାର କରିଥିଲା। ବିଜୟ ଭୂୟାଁଙ୍କ ଘର ପାଖରେ ଥିବା ଉଇ ହୁଙ୍କା ଏବଂ କାନ୍ଥ ଭିତରୁ ସାପ ବାହାରୁଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦିଆଯାଇଥିଲା। ସେମାନେ ଘର ଭିତରେ ମାଟି ଖୋଳି 106ଟି ନାଗ ସାପ ଏବଂ 20ଟି ଅଣ୍ଡା ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ। ନରେନ୍ଦ୍ର, ପୁରା ଘଟଣାକ୍ରମ ସମ୍ପର୍କରେ ଜାଣିବା ପାଇଁ ଚାହିଁବ ଆପଣଙ୍କଠାରୁ।
ହଁ ମୌସୁମୀ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଜୟନଗର ଗାଁରେ ଆଜି ପୁଣି ମାଗୁଣୀ ଜେନାଙ୍କ ଘରୁ 10 ଗୋଟି ନାଗ ସାପକୁ ଉଦ୍ଧାର କରାଯାଇଛି। ଏବଂ ମାଗୁଣୀ ଗତକାଲି ଏବଂ ପହରଦିନ 2 ଦିନ ଧରି ଭଦ୍ରକ ସେଣ୍ଟ୍ରାଲ ଫାଣ୍ଡିର ମିର୍ଜା ଆରିଫ ଶିବପୁର ପାଇକସାହି ଗ୍ରାମର ବିଜୟ ଭୂୟାଁଙ୍କ ଘରୁ 106 ଗୋଟି ନାଗ ସାପ ଅବସ୍ଥା ଧରିଥିଲେ ଏବଂ 3 ଗୋଟି ନାଗ ନାଗୁଣୀକି ମଧ୍ୟ ଧରିବାକୁ ସକ୍ଷମ ହେଇଥିଲେ। ଏହି ଘଟଣା ଭଦ୍ରକ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଆଜି ପୁଣି ସେଇ ବ୍ଲକର ଜୟନଗର ଗାଁର ମାଗୁଣୀ ଜେନାଙ୍କ ଘରୁ 10 ଗୋଟି ନାଗ ସାପକୁ ଉଦ୍ଧାର କରାଯାଇଛି ଏବଂ ଖବରକୁ ବର୍ତ୍ତମାନ ସ୍ନେକ୍ ହେଲ୍ପଲାଇନକୁ ଦିଆଯାଇଛି। ଘଟଣାସ୍ଥଳ ସ୍ନେକ୍ ହେଲ୍ପଲାଇନ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚୁଛି। ଘରଟିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରି ରଖାଯାଇଛି, ଯେହେତୁ ନାଗ ଛୁଆଙ୍କୁ ବର୍ତ୍ତମାନ 10ଟି ଧରାହେଲାଣି ଏବଂ ଉତ୍ତ୍ୟକ୍ତ ଲୋକମାନେ 2 ଗୋଟି ସାପକୁ ମଧ୍ୟ ମାରି ଦେଇଛନ୍ତି ଏବଂ ଘରଟାକୁ ସିଲ୍ କରି ରଖିଛନ୍ତି। ସ୍ନେକ୍ ହେଲ୍ପଲାଇନ କର୍ତ୍ତୃପକ୍ଷ ଗଲେ ଏବଂ ଜଙ୍ଗଲ ବିଭାଗର ଅଧିକାରୀମାନେ ଗଲେ ଘର ଖୋଲାଯିବ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ଯାହା ଆମ ପାଖରେ ସୂଚନା ଅଛି। ଏବଂ ପାଖାପାଖି ଅଞ୍ଚଳ ଲୋକମାନେ ଏହାକୁ ଦେଖିବା ପାଇଁ ମଧ୍ୟ ରୁଣ୍ଡ ହେଇଗଲେଣି ଏବଂ ଉତ୍ତ୍ୟକ୍ତ ଲୋକମାନେ ସାପକୁ ମାରିବା ପାଇଁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ମଧ୍ୟ ମନା କରୁଛନ୍ତି। ଏବଂ ସାପକୁ ଉଦ୍ଧାର ସ୍ନେକ୍ ହେଲ୍ପଲାଇନର ମିର୍ଜା ଆରିଫ ପହଞ୍ଚିଲେ ଘର ଖୋଲାଯିବ ଏବଂ କେତେ ସାପ ଅଛନ୍ତି, ନାଗ ନାଗୁଣୀ କେତେ ଅଛନ୍ତି ତାର ମଧ୍ୟ ଦେଖାଯିବ ଏବଂ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯିବା କାର୍ଯ୍ୟକ୍ରମ ରହିଛି।